ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଗାଁ ଗାଁରେ ପ୍ରାର୍ଥୀଙ୍କର ନିର୍ବାଚନ ପ୍ରଚାର ସେତେ ସରଗରମ ହେବାରେ ଲାଗିଛି। କିଏ ହାତରେ ମାଛ ଧରି ଭୋଟ ମାଗୁଛି ତ ଆଉ କିଏ ଶଗଡ଼ରେ ବସି ନିର୍ବାଚନ ପ୍ରଚାର କରିବାକୁ ପସନ୍ଦ କରୁଛି। ତେବେ ମାଲକାନଗିରି ଜିଲ୍ଲା ଉପାନ୍ତ କାଲିମେଳା ବ୍ଲକର ପ୍ରାର୍ଥୀମାନେ ମଧ୍ୟ ପଛରେ ପଡ଼ିନାହାନ୍ତି। ସେମାନେ ମଧ୍ୟ ନିଜ ନିଜର ନିର୍ବାଚନ ଚିହ୍ନକୁ ଧରି ଭୋଟ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ହଜାର ହଜାର ଫୁଟ ଉପରେ ଥିବା ଘାଟି ଗାଁଗୁଡ଼ିକରେ। ମାଲକାନଗିରି ଜିଲ୍ଲାର ଉପାନ୍ତ କାଲିମେଳା ବ୍ଲକର ମାନ୍ୟକୋଣ୍ଡା ଓ ତେଲେରାଇ ପଞ୍ଚାୟତର ହଜାର ହଜାର ଫୁଟ ଉପରେ ରହିଛି ଅନେକ ପାହାଡ଼ି ଗାଁ। ଏହି ଗାଁଗୁଡ଼ିକରେ ଥିବା ଭୋଟରଙ୍କୁ ଆକୃଷ୍ଟ କରିବାକୁ ଏବେ ପ୍ରାର୍ଥୀଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। କାରଣ ମାନ୍ୟକୋଣ୍ଡା ପଞ୍ଚାୟତର 15ଟି ବୁଥରେ 4372 ଭୋଟର ରହିଥିବା ବେଳେ ତେଲକୋଇ ପଞ୍ଚାୟତରେ 16ଟି ବୁଥରେ ରହିଛି 4880 ଭୋଟର।
ଆଜି ଭାରତ ସ୍ୱାଧୀନତା ହେଇକି 70 ବର୍ଷ ହେଇଗଲାଣି। ଆଜି ପର୍ଯ୍ୟନ୍ତ ଆମର ବଡ଼ପଦର, କମଳାପଦର, ଆମ୍ବପଦର, ଦୟାଲତୁଙ୍ଗର କୌଣସି ହେଲେ ନେଟୱାର୍କ ତାର ଟାୱାର ମିଳୁନାହିଁ କିମ୍ବା ସରକାର ଯୋଗାଯୋଗ କରିପାରୁନାହିଁ। ଏଥିପାଇଁ ଆମେ ବହୁତ ଅସୁବିଧାରେ ଆମେ ଗୋଟେ ପେସେଣ୍ଟ 108କୁ ଫୋନ୍ କରିବା ପାଇଁ ମଧ୍ୟ ଅନୁଚିତ କରୁ, ହେଲେ ମଧ୍ୟ ଆମର ବାଧ୍ୟ ହେଇନାହିଁ। ଗୋଟେ ପେସେଣ୍ଟ ଉପରେ ଘରେ ମରିଗଲେ ମଧ୍ୟ ଆମର କିଛି ହେଲେ ସୁବିଧା ହେଲେ ଆମର ହେଇପାରୁନାହିଁ। ଏଣୁକରି ମୋର ବହୁତ ଆଶା ପୂର୍ଣ୍ଣ ଅଛି ଯେ ସରକାର ଯଦି ସହଯୋଗ କଲେ, ଆମର ଘାଟି ଅଞ୍ଚଳରେ ଗୋଟେ ଟାୱାର ଅନୁଚିତ କଲେ ଆମେ ବି ଅନୁକୂଳରେ ଆମେ ବି ଆଗକୁ ଯାଇପାରିବା କିମ୍ବା ସରକାରର ଯାହା ହେଲେ ସୁଯୋଗ ଆମେ ପାଇପାରିବା।
ବୋଇଲେ ଆମକେ ରୋଡ ସେ ବାଟ ଘାଟ ନିକ ନାହିଁ। ରୋଡ ମେଡିକାଲର ଲୋକ କେମିତି ନିକରି ବାଟେ ମଲା ଲୋକ ବାଟେ ଫିଙ୍ଗି ଦେଲୁନି, ଘରେ ଆନବା ଲୋକ ଆଣିଲୁନି, ମେଡିକାଲ ବୋଲେଇଲା ବୋଲେଇଲାନି, ପାନି ଆଣିବାକୁ ସେ ଜଲାର ପାନି ଆଣିକରି ଆମେ ପିଇଲୁନି। ଆର୍ ଆମକେ ଘର ଦୁଆର ମିଶା କି ସବୁ ଯାକ ଅସୁବିଧା। ଆର୍ ମକ ମିଶା କେ ଯାକ ଛେଣ୍ଡି ପାତି ଗଲା, ଦାଁତ ଜଳିଗଲା, ମକ ମିଶା ଭତ୍ତା ପଇସା ମିଲେ ନାହିଁ।
ପ୍ରତି 5 ବର୍ଷ ପରେ ଗୋଟେ ଇଲେକ୍ସନ୍ ଆସୁଛି। ଏମିତି ଗୋଟେ ପରେ ଗୋଟେ ଇଲେକ୍ସନ୍ ଚାଲିଛି, କିନ୍ତୁ ଆମର କୌଣସି ଅସୁବିଧା ସମ୍ପୂର୍ଣ୍ଣ ମାନେ ସୁବିଧା ପାଇପାରୁନୁ ଆମେ। ତା ସହିତ ରାସ୍ତାଘାଟର ଅସୁବିଧା ବହୁତ ରହିଛି ଆମର। ଆଉ ଟାୱାର ଯେଉଁ ଯୋଗାଯୋଗ, ଟାୱାର ଯୋଗାଯୋଗ ଯୋଗୁଁ ଆମର ଯେଉଁ ପାଠପଢ଼ା ପିଲାମାନେ ବହୁତ ବଞ୍ଚିତ ହେଉଛନ୍ତି, ଯାହା କି ଏଠି ଟାୱାର ପାଉନି ଗାଁରେ। ଟାୱାର ଯଦି ପାଇବାର ଅଛି ବୋଲେ ପାହାଡ଼ ଉପରେ ଚଢ଼ିକି ନେଟ୍ କିମ୍ବା ଯେକୌଣସି ଇଏ ଯୋଗାଯୋଗ କରିପାରୁଛୁ। ତା ଯୋଗୁଁ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ତା ସହିତ ଆମ ଗାଁ ବି ବହୁତ ପରିସ୍ଥିତିରେ ଅଛି, ପିଇବା ପାଣି ଏଇସବୁ ଅସୁବିଧା। ଗୋଟେ ପରେ ଗୋଟେ ନେତା ଆସିକି କାଲି ଆମର ପରିସ୍ଥିତି ପଚାରି ଯାଉଛନ୍ତି ସିନା, ଆମର ପରିସ୍ଥିତିକୁ ସେମାନେ ବୁଝିପାରୁନାହାନ୍ତି।
କାଲିମେଳା ସଦର ମହକୁମାଠାରୁ ପ୍ରାୟ 40ରୁ 50 କିମି ଦୂରରେ ପାହାଡ଼ ଉପରେ ଥିବା ତଥା ଆନ୍ଧ୍ର ସୀମାନ୍ତ ଅବସ୍ଥିତ ସାଇଲୁର, ଗୁଣ୍ଡାବେଡ଼ା, ଦଳେଇପୁଟୁ, ରାମଚନ୍ଦ୍ରପୁର, ଆମ୍ବପଦର, କମଳାପଦର ଆଦି ଘାଟି ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକରେ ରହିଥିବା ହଜାର ହଜାର ଭୋଟରଙ୍କୁ ଆକୃଷ୍ଟ କରିବାକୁ ଏବେ ପ୍ରାର୍ଥୀମାନେ ଏବେ ଘାଟିମୁହାଁ ହେବାରେ ଲାଗିଛନ୍ତି। ତେବେ ପ୍ରାର୍ଥୀମାନେ ଭୋଟ ଭିକ୍ଷା କରୁଥିବା ବେଳେ ଗ୍ରାମବାସୀଙ୍କ ମାଳମାଳ ପ୍ରଶ୍ନବାଣରେ ଘାଇଲା ହୋଇଥିବା ଦେଖିବାକୁ ମିଳିଛି। କାରଣ ଭାରତ ସ୍ୱାଧୀନତା ହେବାର 7 ଦଶନ୍ଧି ଅତିକ୍ରମ କରିଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏହି ଘାଟି ଉପରେ ବାସ କରୁଥିବା ମଣିଷମାନେ। ରାସ୍ତାଘାଟଠାରୁ ଆରମ୍ଭ କରି ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ ଏମାନଙ୍କ ପାଇଁ ସାତ ସପନ। ସରକାର ଡିଜିଟାଲ ଇଣ୍ଡିଆ କଥା କହୁଥିବା ବେଳେ ଏହିସବୁ ଅଞ୍ଚଳରେ ମୋବାଇଲ ନେଟୱାର୍କ କ'ଣ ଲୋକମାନେ ଜାଣିନଥିବା କହିଛନ୍ତି। ଭୋଟ ସମୟ ଆସିଲେ ନେତା ଓ ପ୍ରାର୍ଥୀ ସେମାନଙ୍କ ପାଖକୁ ଆସୁଥିଲେ ମଧ୍ୟ ଭୋଟ ସରିଗଲେ ସେମାନଙ୍କର ଆଉ ଦେଖା ମିଳେ ନାହିଁ। କେବଳ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ରହିଯାଏ। ସମସ୍ୟା ସମସ୍ୟାରେ ହିଁ ରହିଥିବା ଅଭିଯୋଗ କରିଛନ୍ତି ଲୋକେ।
ମୁଁ ସାଇଲୋର ଗାଁରେ ଡୋର୍ ଟୁ ଡୋର୍ ବୁଲି ମୁଁ କ୍ୟାମ୍ପେନିଂ କରୁଛି। ତାପରେ ଲୋକମାନଙ୍କଠୁ ବୁଝିବାକୁ ପାଇଲି, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଏଠି ପିଇବା ପାଣି ନାହିଁ, ଗମନାଗମନ ସୁବିଧା ନାହିଁ। ଏମାନେ ଚାଉଳ ପାଇଁ 25 କିଲୋମିଟର ଦୂର ଯାଉଛନ୍ତି। ତାପରେ ଏଠି ପୋଖରୀ ନାହିଁ କି ସ୍ୱାସ୍ଥ୍ୟ ସୁବିଧା ନାହିଁ। ତାପରେ ଡେଲିଭରି ଗାଡ଼ି ମଧ୍ୟ ଆସିବା ପାଇଁ ପାରୁନି ରାସ୍ତା ନଥିବାରୁ। ତାପରେ ମୁଁ ଯଦି ସମିତି ସଭ୍ୟ ପ୍ରାର୍ଥୀ ମାନ୍ୟକୋଣ୍ଡା ଯଦି ମୁଁ ଜିତିବି, ତାହେଲେ ଜୟଯୁକ୍ତ ହେବି। ତାପରେ ମୁଁ ଏଇଠି ଲୋକମାନଙ୍କର ଯେତେ ଅସୁବିଧା ଅଛି, ସେ ସୁବିଧା ମୁଁ କରିବି।
ମୁଁ ଆଜି ତେଲରାଇ ପଞ୍ଚାୟତର ଏକ ଘାଟି ଏରିଆରେ ଦୟାଲତଙ୍ଗ, ଆମପଦର, କମଲାପଦର ଗାଁ ବୁଲି ଡୋର୍ ଟୁ ଡୋର୍ ବୁଲିକି ମୁଇଁ କ୍ୟାନଭାସ୍ କଲି। ଯାହା ଆସିକି ଦେଖିଲି, ଏଇ ଘାଟି ଏରିଆରେ ସମସ୍ୟା ପାଇଁ ସେ ଏରିଆର ରାସ୍ତା ଠିକ୍ ଭାବରେ ହେଇନାହିଁ, ଆଉ ଶିକ୍ଷାର ତ ଠିକ୍ ହେଇନାହିଁ। ଯାହା ଏଇ ଘାଟି ଏରିଆର ଘର ଏସବୁ ଅସୁବିଧାରେ ଏମାନେ ଅଛନ୍ତି। ଯାହା ମୁଁ ଏଇ ସରପଞ୍ଚ ପ୍ରାର୍ଥୀ ଅଛି, ଯଦି ଜିତିଲେ ମୁଁ ଏଇ ଘାଟି ପାଇଁ ଫାଷ୍ଟ ଉନ୍ନତି କରିବି ବୋଲି ମୋର ଆଶା ରଖିଛି। ତେଣୁକରି ଡୋର୍ ଟୁ ଡୋର୍ ଆଜି ଏଇ ଘାଟି ଏରିଆରେ ମୁଁ ବୁଲୁଛି। ଯାହା ଲୋକଙ୍କ ମତାମତରେ ଭଲରେ ମୁଇଁ କ୍ୟାନଭାସଟା କରି ମୋର ଆଗାମୀ ବିଜୟ ହେବି ବୋଲି ମୋର ଆଶା ଅଛି।
ଭୋଟ ଆସେ ଓ ଚାଲିଯାଏ, କିନ୍ତୁ ଘାଟି ଉପରେ ରହିଥିବା ଏହିସବୁ ଗାଁଗୁଡ଼ିକର ମୌଳିକ ସମସ୍ୟାର ସମାଧାନ କରିଦେବାକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ତେବେ ଭୋଟ ଭିକ୍ଷା କରୁଥିବା ବେଳେ ଅନେକ ପ୍ରାର୍ଥୀ ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳୁଛି। ତେବେ ପ୍ରାର୍ଥୀଙ୍କ ପ୍ରତିଶ୍ରୁତିକୁ କେତେ ଦୂର ଜନତା ଜନାର୍ଦ୍ଦନ ଭୋଟରେ ପରିଣତ କରୁଛନ୍ତି, ନିର୍ବାଚନ ଫଳାଫଳ ଘୋଷଣା ପରେ ତାହା ସ୍ପଷ୍ଟ ହୋଇଯିବ। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।